ପଦ୍ମପୁରରେ ବିଜେଡିର ପାୱାର ଶୋ। ପ୍ରଚାର ମଇଦାନକୁ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। କହିଲେ, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ। ଗରିବଙ୍କ ହକ୍ ପାଇଁ ଲଢୁଛି ବିଜେଡି। 2023ରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଆଶୀର୍ବାଦ। ଆସନ୍ତାକାଲି ପୁଣି ଥରେ ପଦ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରବନ୍ଧ ଜଗଦଲପୁରରେ ଜନସଭାକୁ କରିବେ ସମ୍ବୋଧିତ। କାଲି ପଦ୍ମପୁର ପ୍ରଚାରର ଶେଷ ଦିନ। ବିଧାନସଭା ଭିତରେ ଓ ବାହାରେ ଚାଷୀ ତାତି। ଗୃହ ଭିତରେ ବିଜେପି ବିଧାୟକଙ୍କ ପ୍ରତିବାଦ। ରାଜରାସ୍ତାରେ ଟ୍ରାକ୍ଟର ଓ ଶଗଡ଼ ରାଲି। କୃଷକ ଓ କୃଷି ପାଇଁ ରାଜ୍ୟ ସରକାରଙ୍କ ଅବହେଳା ଅଭିଯୋଗ କଲେ ଦଳୀୟ ନେତା। ସମାଲୋଚନା କଲେ କଂଗ୍ରେସ ଓ ବିଜେଡି। ସରିଲା ଶୀତ ଅଧିବେଶନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ତୃତୀୟ ଦିନ ସୁଦ୍ଧା 325 ଶିଳ୍ପ ସଂସ୍ଥା ପକ୍ଷରୁ 8,90,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ। ନୂଆ ଶିଳ୍ପ ନୀତି ଘୋଷଣା କଲେ ସରକାର। ଚୌଦ୍ୱାରରେ ହେବ ଟେକ୍ସଟାଇଲ ପାର୍କ।